ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଉ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ଆଜି ସକାଳୁ ମୁଇଁ କାଣା କାଣା କଲି କହିଦଉଛେଁ। ଉଠଲି, ୱାକିଂ ଗଲୁ, ୱାକିଂରୁ ଆସିଲୁ, ତାରପରେ ଘରର ଝାଡ଼ୁ ଫାଡ଼ୁ ମାରିକରି ଗଧା ପଧା ସାରିଲି, ତାରପରେ ପୂଜାପୂଜି କଲି। ସବୁ କାମ ସରିଗଲାନ ମୋର୍, ଆଉ ବ୍ରେକଫାଷ୍ଟ ବନାବାର ବାକି ଅଛି। ପୂଜା ସରିଲା ପରେ ଯାଉଛେଁ ପକଡ଼ି ବନାମି। ଦିନେ ଦିନେ ଆଗରୁ ବନେଇ ଦେଇଥିସି। ହେନ୍ତା ଗୁଟେ ଗୁଟେ ଜିନିଷ୍ ଅଛି, ସାଙ୍ଗେ ସାଙ୍ଗେ ବନେଇକିରି ଖାଇଲେ ଭଲ୍ ଲାଗ୍ସି। ତ ଆଜି ପକଡ଼ି ବନାମି। ଆଦର୍ଶ କହିକରି ଯାଇଛେ ସ୍କୁଲକେ ପକଡ଼ି ବନାବ ବୋଲି। ବୋଇଲେ ହେଥିର୍ଲାଗି ପକଡ଼ି ତ ଗରମ ଗରମ ନି ଥିଲେ ଭଲ୍ ନି ଲାଗେ। ଆର୍ ତାପରେ ତ ପୁରା 9:30 ପରେ ଯାଇକିରି ଆସି। ବୋଇଲେ ହେଥିର୍ଲାଗି ମୁଇଁ ଟିକେ ଲେଟ୍ରେ ବନାମି ବୋଲି ଆରୁ ଜଲ୍ଦି ନି ବନେଇନ। ତ ହଜବେଣ୍ଡ ତ ପଲେଇ ଗଲେନ ଡ୍ୟୁଟି, ଆଉ ସେ ତ ନି ଖାଇନ ପକଡ଼ି ଆଉ ପଲାଲେ। ମୋର୍ ପୂଜା କରୁଥିଲି ମୁଇଁ, ଆରୁ ତାକୁ କଲ୍ ଆସ୍ଲା ବୋଇଲେ ସେ ରୁଟି ଥିଲା ରାତିରଟା, ବୋଇଲେ ଖାଇକରି ପଲାଲେ। ତାକର୍ ବାହାର କରାଲି। ଆରୁ କାଣା ବନାମି ର ଟିକେ ଅଟକ ବୋଇଲି, ବୋଇଲେ ନାଇଁ ନି ଖାଇନ, ଯାଉଛେ ନା ମୁଇଁ ହରବର ଅଛି ବୋଇଲେ ଭାଗଲେ। ଆଉ ହେନ୍ତା ହଉଛେ ସବୁଦିନ ପୁରା ପ୍ରାୟ ଦିନ। ଯେନ୍ ଦିନ ସକାଲୁ ତ ଟିଫିନ୍ ବନେଇ ଦେଇଥିସି ତ ଖାଇକରି ଯାଏସନ୍, ନହେଲେ ପ୍ରାୟ ଦିନ ରୁଟି ଗୁରସ୍ ଖାଇକରି ଏକା ଯାଏସନ୍ ନ। କାଣା କରବେ, ମୁଇଁ ଇଆଡ଼େ କାମ କଲା ବେଲେ ସେ ତାକର୍ ଡ୍ୟୁଟି ଟାଇମ୍ ହେଇଯାଏସି, ଆଉ ଫେର୍ ଛୁଆମାନଙ୍କର୍ ହିସାବେ ବନାବାର୍ ପଡ଼୍ସି ମତେ। ବୋଇଲେ ଛୁଆମାନେ ଫେର୍ ଲେଟ୍କି ଖାଏସନ୍, ବୋଇଲେ ତାକର୍ ଲାଗି ଜଲ୍ଦି ଯଦି ବନେଇଦେମି ବୋଇଲେ ଫେର୍ ଥଣ୍ଡା ହେଇଯାଏସି, ଫେର୍ ଗରମ କରା ଲାଗ୍ସି। ହେଥିର୍ଲାଗି ପ୍ରାୟ ଦିନ ସେ ରୁଟି ଗୁରସ୍ ଏକା ସକାଲୁ ଖାଏସନ୍ ନ। ନହେଲେ ରୁଟି ଲାଲି ଚାହା ଖାଏବେ। ବୋଇଲେ ହେନ୍ତା ଥିସି ଆମର୍ ସକାଲର୍ ରୁଟିନ୍ଟା। ତ ଚାଲୁନ୍, ମୁଇଁ ପକଡ଼ି ପୁକଡ଼ା ଟିକେ ବନାସି, ତାପରେ ଆପଣମାନଙ୍କର୍ ସାଙ୍ଗେ ଫେର୍ କଥା ଲାଗୁଛେଁ। କାଣା କାଣା କର୍ମା ଯେ ଆଜି ଦେଖ୍ମା। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍, ମୁଇଁ ଟିକେ ପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ଦେଖ, ମୋର୍ ପକଡ଼ି ରେଡ଼ି ହେଇଗଲା, ଚଟଣି ବି ରେଡ଼ି ହେଇଗଲା। ଦେଖ, ମୋର ଆଜିର ନାସ୍ତା ପକଡ଼ି, ମୁଢ଼ି, ଚଟଣି, ଚାହା, ଲାଲି ଚାହା। କିଏ କିଏ ଖାଇବା ଯେ ଆସ, ଜଲ୍ଦି ଜଲ୍ଦି ଖାଇ ପକାମା। ଏବେ ଦେଖୁନ୍, ମୁଇଁ ବ୍ରେକଫାଷ୍ଟ କରି ସାରିଲି। ଆଉ ଖାଇସାରିଲା ପରେ ଏଇଟା ଆଦର୍ଶ ଆସିଯାଇଥିଲାନ ସ୍କୁଲନୁ, ଆଉ ସେ ବୋଇଲା ମୁଇଁ ପକଡ଼ି ଖାଲି ନାଇଁ ଖାଏ, ଆଲୁ ବରା ବି କରିଦିଅ ମୋର୍ ଲାଗି ବୋଇଲେ। ଫେର୍ ହେଟା ଆଲୁ ପକଡ଼ି ଟିକେ ଛାନ୍ମି ବୋଲି ହେଟା ଆଲୁ ଚାଞ୍ଚୁଥିଲି। ଆମର୍ ଘରେ ସବୁଦିନେ ଏକା ହେନ୍ତା କରସନ୍ ନ। ଗୁଟେ ଟିଫିନ୍ ବନାବ ବେଲେ ସବେ ନାଇଁ ଖାଅନ୍, କିଏ ଇଟା ନାଇଁ ଖାଏ, କିଏ ସେଟା ନାଇଁ ଖାଏ, ହେନ୍ତା ବୋଲସନ୍। ଯଦି ଇଟଲି ବନାବ ବେଲେ ଜଣେ ଚକେଲ୍ ଖାଏବା, ଜଣେ ଇଟଲି ଖାଏବା, ହେନ୍ତା। ଆର୍ ଜଣେ ବରା ଖାଏବା, ହେନ୍ତା। ତାର୍ ମାନେ କିଏ ମିଠାଟା ଖାଏବା ସିମିଆ, କିଏ ଉପମା ଖାଏବା, ଏନ୍ତା ତାର୍ ଚାଲିଥିସି। ଗୁଟେ ଟିଫିନ୍ ଥି ପଟି ନି ଯାଏ, ଦୁଇଟା ରକମର୍ କରବାର୍ ପଡ଼୍ସି ହେନ୍ତା। ବେଲେ ଏଇଟା ଫେର୍ ଖାଲି ପକୁଡ଼ି ବନେଇଥିଲି ଯେ ପିଆଜରଟା ନାଇଁ ବୋଇଲା, ଆଲୁ ବାଲା ଫେର୍ ଛାନି ଦିଅ ବୋଇଲା। ବୋଇଲେ ଟିକେ ଛାନି ପକାସି ମୁଇଁ ଆଲୁରଟା। ଆଉ ତାର୍ ପରେ ଫେର୍ ରନ୍ଧା ବଢ଼ା କର୍ମା। ଆଉ ବି କାଣା କାଣା କାମ୍ ଅଛେ, ଟିକେ ବାସନ କୁସନା ପଡ଼ିଛେ, ତ ବି ହେଟା ବି ଟିକେ ଧୁଇଦେମା। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍। ଆଉ ଆଲୁର ପକଡ଼ି କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟ କରି କରି ଜନାବେ। ମତେ ଭଲ୍ ଲାଗ୍ସି, ବାକି ମୁଇଁ ଟିକେ ନି ଖାଏ। ଆଲୁର କାଣା ହେସି କି ତେଲ୍ ଟିକେ ବେଶୀ ପିଇସି, ବେଲେ ତେଲ୍ ଟିକେ ପଚ ପଚଉଛେ ବାଗି ଲାଗ୍ସି ମତେ। ହେଥିର୍ଲାଗି ମତେ ହେନ୍ତା ଆଲୁ ବରା ଭଲ୍ ଲାଗେନି। ମୁଇଁ ସାଧା ପିଆଜର ପକୁଡ଼ି ଖାଏସି। ଆରୁ ହେ ଗୁଟେ ଅଧେ ଖାଇଦେମି, ପିସେ ଅଧେ ବେଲେ ଖାଇଦେମି, ନହେଲେ ବେଶୀ ନି ଖାଏ ମୁଇଁ। ଖାଇଦେବ ବେଲେ ପୁରା ଝୁମରା ଲାଗ୍ସି ନ ତେଲ୍ରଟା, ହେଥିର୍ଲାଗି ମୁଇଁ ଖାଏନି କେଭେ। ବନାମି ଯେଭେ ହଜବେଣ୍ଡ ଲାଗି ବନାସି, ହଜବେଣ୍ଡ ଖାଏସନ୍ ଆଉ ଆଦର୍ଶ ଖାଏସି, ଆଉ ଆୟୁଷ ଆଉ ମୁଇଁ ସାଧା ପିଆଜ ପକୁଡ଼ି ଖାଏସୁଁ। ଆଉ ଆଜି ତ ହଜବେଣ୍ଡ ନି ଖାଇ ଆଉ ପଲାଲେ ବୋଇଲେ ହେଥିର୍ଲାଗି ମୁଇଁ ଆଲୁରଟା ନି ବନେଇ, ନହେଲେ ବନାସି ତାକର୍ ଲାଗି। ବୋଇଲେ ଫେର୍ ସେ ଆଏଲା ଆରୁ ଆଲୁରଟା ନି ବନେଇକେଁ ବଏଲା ବେଲେ ହେଟା ଫେର୍ ବନେଇ ଦଉଛେଁ ଟିକେ। ଆଉ ଦେଖୁନ୍, ସିଆଡ଼େ ଭାତ ପାଏନ୍ ବସେଇଦେଲିନ। ତାପରେ ଏଇଟା ଛାନି ସାରିଲେ ଭାତ ବି ଚାଉଲ୍ ଲଗେଇଦେମି ଆଉ ଡାଲ୍ ବି ଲଗେଇଦେମି। ତ ଦେଖୁନ୍, ମୋର୍ ଆଲୁ ପକୁଡ଼ି ରେଡ଼ି ହେଇଗଲା। ଆଉ ଗୁଟେ ଆଲୁକେ ହେଟା ଛାନି ଦେଇଛେଁ, ବଡ଼ ବଡ଼ ପିସ୍ କରି କାଟି ଦେଇକରି। ତ ଆଦର୍ଶକେ ଦେଇ ଦଉଛେଁ, ଏଇଟା ଖାଏବା। ଆଉ ହେଟା ଅଧା ଖାଇଛି, ଚଟନି ଆର୍ ଆଇଛେ ପ୍ଲେଟ୍ ଧରିକରି। ଏଇଟା ଭାତ ହେଇଛେ, ତାପରେ ଏଇଟା ଡାଲି ବସେଇଛେଁ। ଆଉ ବାସନ ଟିକେ ପଡ଼ିଛେ ବ୍ରେକଫାଷ୍ଟ କଲାଟା, ତ ମାଜି ପକାମି ଯାଏସି। ତ ବ୍ରେକଫାଷ୍ଟ ତ କରି ସାରଲୁ, ତାପରେ ବାସନ ମାନେ ପଡ଼ିଛେ, ତ ଟିକେ ମୁଇଁ ମାଜି ଦେସି ବାସନ। ତାରପରେ ଫେର୍ କାଣା କାଣା କର୍ମା ରନ୍ଧା ବଢ଼ା। ଭାତ ଡାଲି ତ ହେଲାନ, ଅଣ୍ଡା ରାନ୍ଧମି, ଆଲୁ ସିଝେଇକରି ବି ରଖିଲିନ, ଅଣ୍ଡା ଟିକେ ସିଝାମି ଆଉ ତାରପରେ ତରକାରୀ ବନାମି। ଆଉ କାଣା ରାନ୍ଧମି ଯେ କି ଜାନୁ ଭାବୁଛେ। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍, ଟିକେ ପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଆଉ କେତେ ଖରା କରୁଛେ ଦେଖୁନ୍, ଆଉ ଗରମ ପୁରା ଏନ୍ତା ଅସମ୍ଭାଲ ଗରମ ଲାଗୁଛେ, ନାଇଁ କହନ ପୁରା। ଏତ୍କି ଗରମ ଯେ ପୁରା ପାଗଳ ହେଇଯିବି। ଝାଲ ପୁରା ନିଥରି ଯାଉଛେ, ଆଁଖ୍ କାନ୍ ମାନେ ସମି ଯାଉଛେ ହେକି ହେଥିର୍ଲାଗି। ଖରା ଦେଖୁନ୍ ଖରା, ବା ବା ବା, ନାଇଁ କହନି ବା, କପଡ଼ା ଲତା କେନ୍ତା ଶୁଖୁଛେ ଖରା। ଏବେ ଦେଖୁନ୍, ଇଟା ବାସନ ମାନେ ଟିକେ ପଡ଼ିଥିଲା ଟିଫିନ୍ କଲାଟା, ବେଲେ ଏଇଟାକେ ଟିକେ ମାଜିଦେଲି। ଆଉ ତାରପରେ ଏଇଟା ବାସନ ମାଜିକି ରଖିଦେଲି। ତାରପରେ ଆସିକିରି ଅଣ୍ଡା ତରକାରୀ ବି ବନେଇ ସାରିଦେଲି ନ ମୁଇଁ ଦେଖୁନ୍। ଆଉ ଅଣ୍ଡା ଆଲୁ କେନ୍ତା କରି ତରକାରୀ କଲି ଯେ ମୁଇଁ ନାଇଁ ଦେଖେଇନ। ଆଉ ଯେନ୍ତା ନର୍ମାଲି ତରକାରୀ କରସନ୍ ହେନ୍ତା କରିଛେଁ। ତାରପରେ ଏଇଟା ଟିକେ ପଣସ ଚିପ୍ସ ବନେଇଛେଁ। ପଣସ କାଟିକି ରଖିଥିଲି, ତ ଚିପ୍ସ ଟିକେ ବନେଇଦେଲି। ହେଥିରେ କରି ପାଉଡ଼ର ଟିକେ, ହଳଦୀ, ମିର୍ଚା ଗୁଣ୍ଡ, ଲୁଣ, ବେସନ ଟିକେ ସାନି ଦେଇକରି ଛାନି ଦେଇଛେଁ ହେଟା। ଆଉ ଭଲ୍ ଲାଗ୍ସି ପଣସ ଚିପ୍ସ, ତ ଆପଣମାନେ ବି ବନେଇକରି ଖାଇପାରବେ। ଆଉ ତାରପରେ ଦେଖୁନ୍, ରନ୍ଧାବଢ଼ା ମୋର୍ ସରିଗଲା। ଆଉ ତାପରେ ଏଇଟା ସନ୍ଧ୍ୟା ବେଲେ ପିଇବାର୍ ଲାଗି ଏଇଟା ଜୁସ୍ ବନାବାର୍କେ ଏଇଟା କାଟି ଦଉଛେଁ ତରବୁଜ, କାଟି କୁଟାକେ ରଖିଦେଇଥିମି ରେଡ଼ି କରି କରି। ଆଉ ତାପରେ ବନାମି ସନ୍ଧ୍ୟା ବେଲେ। କାଣା କି ମୁଇଁ ଶୁଇ ପଡ଼୍ସି କିନି ବେଲେ ଲେଟ୍ ହେଇଯାଏସି ଉଠ୍ଲା ବେଲ୍କେ, ବେଲେ ହଜବେଣ୍ଡ ଫେର୍ ହରବର ତରବର ପଲାସନ୍ ଡ୍ୟୁଟି ଉଠିକରି, ବେଲେ ସବୁ ରେଡ଼ି କରିକି ରଖିଦେଇଥିଲେ ସାଙ୍ଗେ ସାଙ୍ଗେ ବନେଇକରି ଦେଇଦେମି ବୋଲିକରି ଏଇଟା କାଟି କୁଟା କରି ରଖିଦଉଛେଁ। ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟ କରିକରି ଜଣାବେ। ଯଦି ଭଲ୍ ଲାଗଲା ତ ଲାଇକ୍ କରବାର୍କେ ନାଇଁ ଭୁଲବେ, ଲାଇକ୍ ଟିକେ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯଦି କିଏ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଲାଇକ୍ କରବାର୍କେ ତ ପୁରା ଭୁଲି ଯାଏସନ୍, ତ ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ ତ ପ୍ଲିଜ୍ ଟିକେ ଲାଇକ୍ କରୁନ୍। ଲାଇକ୍ କଲେ ଟିକେ ଭଲ୍ ଲାଗ୍ସି ନିଜକେ ଯେ ମୋର୍ ଭିଡ଼ିଓ ମାନେ ଲାଇକ୍ କରୁଛନ୍ ବୋଲି। ଦେଖୁଛନ୍ ସମସ୍ତେ ଆଉ ଲାଇକ୍ କରୁଛନ୍, ଭଲ୍ ଲାଗୁଛେ ବୋଲି ତ ଦେଖୁଛନ୍, ବାକି ଲାଇକ୍ ବଟନ୍ ଟିକେ ଚିପବାର୍କେ କାଁ ଲାଗ୍ସି, ତ ଲାଇକ୍ ଟିକେ କରିଦେବେ ପ୍ଲିଜ୍। ଆଉ ତାରପରେ ଦେଖୁନ୍, ଏଇଟା ଜୁସ୍ ବନାବାର୍କେ ଦେଇ ଦଉଛେଁ। ତରବୁଜ କାଟିଥିଲି, ତାରପରେ ସେଥିରେ ସବୁ ଯେନ୍ ମଞ୍ଜିମାନଙ୍କୁ ବାଛିକି ରଖିଦେଲି ଆଉ ଏଇଟା ଗ୍ରାଇଣ୍ଡର ଜାର୍ରେ ଦେଇଦେଲିନ। ଆଉ ତାପରେ ଗୁଟେ ଲେମ୍ବୁ ହେଟା କାଟିକରି ଚିପି ଦଉଛେଁ, ଆଉ ତାର ମଞ୍ଜିମାନଙ୍କୁ ବି ବାହାର କରିଦେମା ସବୁ ଆଉ ପକେଇନେମା। ଆଉ ଏଥିରେ ଦେମା ବିଟ୍ ଲୁନ୍ ଟିକେ। ବିଟ୍ ଲୁନ୍ ଟିକେ ଦେଲେ ଭଲ୍ ଟେଷ୍ଟ ଲାଗ୍ସି। ଲେମ୍ବୁ ଗୁଟେ ଦେଲି, ବିଟ୍ ଲୁନ୍ ଟିକେ ଦେଲି, ଆଉ ତାରପରେ ଚିନି, ତାରପରେ ବରଫ। ଏଟାକେ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଜୁସ୍ ବନେଇଦେମି। ତ ତରବୁଜ ଜୁସ୍ ବହୁତ ଭଲ୍ ଲାଗ୍ସି, ୱାଟରମେଲନ୍ ଜୁସ୍। ତ ଆପଣମାନେ ବି ବନେଇକରି ପିଇ ପାରବେ। ତ ଆଜିର ବ୍ଲଗ୍ ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ରହିଲି, ଟାଟା।